Hello student, welcome to Parimit Education. ଆଜି ଆମେ ଏଇ ଭିଡ଼ିଓଟିରେ ତୁମ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ମଙ୍ଗଳେ ଅଇଲା ଉଷାର MCQ ଗୁଡ଼ାକ ଡିସ୍କସନ୍ କରିବା, ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ଜରୁରୀ ଅଟେ। ତାହେଲେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଥିରେ କି ସମସ୍ତ MCQକୁ କ୍ଲିଅର୍ ହୋଇପାରିବେ। ଯେଉଁମାନେ ପ୍ରଥମ ଥର କରି ଭିଡ଼ିଓଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଏକ୍ଜାମ୍ ରିଲେଟେଡ଼୍ ସବୁ ପ୍ରିପାରେସନ୍ ଏଇଥିରେ କରିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନଟି ହେଲା, ମଙ୍ଗଳେ ଅଇଲା ଉଷା କେଉଁ ପ୍ରତିଷ୍ଠିତ କବିଙ୍କ ଲିଖନୀ ନିଃସୃତ? ରାଧାନାଥ ରାୟ, ଗଙ୍ଗାଧର ମେହେର, ନନ୍ଦକିଶୋର ବଳ, ଉପେନ୍ଦ୍ର ଭଞ୍ଜ। ଉତ୍ତର ହୋଇଯିବ ବି ଗଙ୍ଗାଧର ମେହେର। ପ୍ରଶ୍ନ ନମ୍ବର 2, କବିତାଟି କେଉଁ ସଂସ୍କୃତ କାବ୍ୟ ପ୍ରଭାବରେ ଲିଖିତ? ରାମାୟଣ, ମହାଭାରତ, ଉତ୍ତର ରାମଚରିତ, ଭାଗବତ। ସି ଉତ୍ତର ରାମଚରିତ। ପ୍ରଶ୍ନ ନମ୍ବର 3, କବି ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ କେଉଁ କବି ରୂପେ ପରିଚିତ? ସ୍ୱଭାବ କବି, କବି ମଞ୍ଜୁଳ, କବିବର, ଭକ୍ତ କବି। ଉତ୍ତର ହେଉଛି ଏ ସ୍ୱଭାବ କବି। ପ୍ରଶ୍ନ ନମ୍ବର 4, ଆଲୋଚ୍ୟ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ଉତ୍କଳ ଲକ୍ଷ୍ମୀ, ତପସ୍ୱିନୀ, ପ୍ରଣୟବଲ୍ଲରୀ, ଇନ୍ଦୁମତୀ। ଉତ୍ତର ହେଉଛି ବି ତପସ୍ୱିନୀ। ପ୍ରଶ୍ନ ନମ୍ବର 5, ଏହି କବିତାଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ଆନିତ? ଚତୁର୍ଥ, ପଞ୍ଚମ, ସପ୍ତମ, ତୃତୀୟ। ଉତ୍ତର ହେଉଛି ଏ ଚତୁର୍ଥ। ପ୍ରଶ୍ନ ନମ୍ବର 6, କବିତାରେ ବାଲ୍ମୀକି ଆଶ୍ରମର କେଉଁ ସମୟର ଦୃଶ୍ୟ ବର୍ଣ୍ଣିତ? ଅପରାହ୍ନ ସମୟର, ସନ୍ଧ୍ୟାକାଳୀନ, ପ୍ରାତଃକାଳୀନ, ରାତ୍ରିକାଳୀନ। ସି ପ୍ରାତଃକାଳୀନ। ପ୍ରଶ୍ନ ନମ୍ବର 7, ସୀତା କେଉଁ ଋଷିଙ୍କ ଆଶ୍ରମରେ ନିର୍ବାସିତା ହୋଇ କାଳ କାଟୁଥିଲେ? ବ୍ୟାସ, ଗୌତମ, ଅତ୍ରି, ବାଲ୍ମୀକି। ଉତ୍ତର ହେଉଛି ଡି ବାଲ୍ମୀକି। ନମ୍ବର 8, ବାଲ୍ମୀକି ଆଶ୍ରମ ନିକଟରେ କେଉଁ ନଦୀ ପ୍ରବାହିତ ହେଉଥିଲା? ଯମୁନା, ତମସା, ପ୍ରାଚୀ, ଗଙ୍ଗା। ଉତ୍ତର ହେଉଛି ବି ତମସା। ପ୍ରଶ୍ନ ନମ୍ବର 9, ଗଙ୍ଗାଧର ମେହେରଙ୍କ ବହୁ ପ୍ରଶଂସିତ କାବ୍ୟ କେଉଁଟି? ଉର୍ବଶୀ, ସଞ୍ଚୟନ, ପ୍ରଣୟବଲ୍ଲରୀ, ସୁଭଦ୍ରା ପରିଣୟ। ଉତ୍ତର ସି ପ୍ରଣୟବଲ୍ଲରୀ। ପ୍ରଶ୍ନ ନମ୍ବର 10, ଦରଶନ ଦିଅ ସତୀ ରାତି ପାହିଲା, ଏହା କିଏ କହିଛନ୍ତି? ଉଷା, ତମସା, ଅନୁକମ୍ପା, ଅନସୂୟା। ଉତ୍ତର ହେଉଛି ଏ ଉଷା। ପ୍ରଶ୍ନ ନମ୍ବର 11, କବି କାହାକୁ ଯୋଗେଶ୍ୱରୀ ଭାବରେ ଅଭିହିତ କରିଛନ୍ତି? ତମସା, ଅନସୂୟା, ଅନୁକମ୍ପା, ଉଷା। ଉତ୍ତର ହେଉଛି ଉଷା। ପ୍ରଶ୍ନ ନମ୍ବର 12, କାହାଙ୍କୁ ଦର୍ଶନ କରିବାର ଅଭିଳାଷରେ ଉଷା ଆସିଥିଲେ? ଅନୁକମ୍ପାଙ୍କୁ, ତମସାକୁ, ଅନସୂୟାଙ୍କୁ, ସତୀ ସୀତାକୁ। ଉତ୍ତର ହେଉଛି ଡି ସତୀ ସୀତାଙ୍କୁ। ପ୍ରଶ୍ନ ନମ୍ବର 13, ଉଷା କେଉଁ ବେଳାରେ ଆସିଥିବା କଥା କବିତାରେ କୁହାଯାଇଛି? ସନ୍ଧ୍ୟା, ମଙ୍ଗଳ, ସକାଳ, ରାତ୍ରିକାଳୀନ। ଉତ୍ତର ହେଉଛି ବି ମଙ୍ଗଳ। ପ୍ରଶ୍ନ ନମ୍ବର 14, ଉଷା କେଉଁ ଉପହାର ଧରି ସତୀ ସୀତାଙ୍କୁ ଦର୍ଶନ କରିବାକୁ ଆସିଥିଲେ? ଶିଶିର ରୂପକ ମୁକ୍ତା, ବରଷା ରୂପକ ମୁକ୍ତା, କାକର ରୂପକ ମଣି, ଶିଶିର ରୂପକ ସ୍ପର୍ଶ। ଉତ୍ତର ହେଉଛି ଏ ଶିଶିର ରୂପକ ମୁକ୍ତା। ପ୍ରଶ୍ନ ନମ୍ବର 15, ଉଷାଙ୍କର କର ଭାବରେ କବି କାହାକୁ କଳ୍ପନା କରିଛନ୍ତି? ତରଙ୍ଗ, ବୃକ୍ଷର ଶାଖା, ପଦ୍ମଫୁଲ, କଅଁଳିଆ ପତ୍ର। ଉତ୍ତର ହେଉଛି ଡି କଅଁଳିଆ ପତ୍ର। ପ୍ରଶ୍ନ ନମ୍ବର 16, ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଲେ? ନଦୀ କୂଳରେ, ସାଗର କୂଳରେ, କୁଟୀର ପ୍ରାଙ୍ଗଣେ, ବନଭୂମିରେ। ଉତ୍ତର ହେଉଛି କୁଟୀର ପ୍ରାଙ୍ଗଣରେ। ପ୍ରଶ୍ନ ନମ୍ବର 17, ଉଷା କେଉଁ ପ୍ରକାର ବସ୍ତ୍ର ପିନ୍ଧିଥିବାର କୁହାଯାଇଛି? ଲାଲ ପାଟ ବସ୍ତ୍ର, ଧବଳ ବସ୍ତ୍ର, ସମ୍ବଲପୁରୀ ବସ୍ତ୍ର, ବିଭିନ୍ନ ରଙ୍ଗର ବସ୍ତ୍ର। ଉତ୍ତର ହେଉଛି ଏ ଲାଲ ପାଟ ବସ୍ତ୍ର। ପ୍ରଶ୍ନ ନମ୍ବର 18, ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରୁଥିଲେ? ସମୀର, ସୁରଭି, କଳିଙ୍ଗ, କୁମ୍ଭାଟୁଆ। ଉତ୍ତର ହେଉଛି ଏ ସମୀର। ପ୍ରଶ୍ନ ନମ୍ବର 19, ଉଷାଙ୍କ ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା? ସୁରଭି, ସମୀର, ଭ୍ରମର, କଳିଙ୍ଗ। ଉତ୍ତର ହେଉଛି ସି ଭ୍ରମର। ପ୍ରଶ୍ନ ନମ୍ବର 20, ଉଷାଙ୍କ ନିର୍ଦ୍ଦେଶରେ କିଏ ନୃତ୍ୟରେ ପ୍ରମତ୍ତ ହୋଇଛି? ପୁଷ୍ପ, ସୁରଭି, ସମୀର, କଳିଙ୍ଗ। ଉତ୍ତର ହେଉଛି ଏ ପୁଷ୍ପ। ପ୍ରଶ୍ନ ନମ୍ବର 21, କିଏ ଭାଟ ହୋଇ ସ୍ତବ ପାଠ କରିଥିଲା? ସୁରଭି, କୁମ୍ଭାଟୁଆ, ଭ୍ରମର, କଜଳପାତି ଚଢ଼େଇ। ଉତ୍ତର ହେଉଛି ବି କୁମ୍ଭାଟୁଆ। ପ୍ରଶ୍ନ ନମ୍ବର 22, ପାଟ ମାଗଧ ବେଶରେ କିଏ ଆସିଥିଲା? ସୁରଭି, କୁମ୍ଭାଟୁଆ, ଭ୍ରମର, କଜଳପାତି ଚଢ଼େଇ। ଉତ୍ତର ହେଉଛି ବି କଜଳପାତି ଚଢ଼େଇ। ପ୍ରଶ୍ନ ନମ୍ବର 23, କବିତାଟି କେଉଁ ବୃତ୍ତରେ ରଚିତ ହୋଇଛି? ରାମକେରି, ଆଶାବରୀ, ଚୋଖୀ, ଶଙ୍କରାଭରଣ। ଉତ୍ତର ହେଉଛି ଚୋଖୀ। ପ୍ରଶ୍ନ ନମ୍ବର 24, ସତୀ ସୀତାଙ୍କୁ ବୈଦେହୀ କୁହାଯିବାର କାରଣ କ'ଣ? ବିଦେହ ରାଜକନ୍ୟା, ବିଶେଷ ଦେହଧାରିଣୀ କନ୍ୟା, ଦେହହୀନା କନ୍ୟା, ବିଦେଶିନୀ କନ୍ୟା। ଉତ୍ତର ହେଉଛି ବିଦେହ ରାଜକନ୍ୟା। ପ୍ରଶ୍ନ ନମ୍ବର 25, କଳିଙ୍ଗ ଅଇଲା ପାଟ ମାଗଧ ବେଶେ ରେଖାଙ୍କିତ ପଦର ଅର୍ଥ କ'ଣ? ଭ୍ରମର, କଜଳପାତି ଚଢ଼େଇ, ସୁରଭି, କୁମ୍ଭାଟୁଆ। ଉତ୍ତର ହେଉଛି ବି କଜଳପାତି ଚଢ଼େଇ। ପ୍ରଶ୍ନ ନମ୍ବର 26, ସୀତାଙ୍କ ଦୁଃଖ ଲାଘବ ପାଇଁ କବିଙ୍କ ଲେଖନୀରେ ପ୍ରକୃତି କିପରି ରୂପ ନେଇଛି? ମାନବୀୟ ସମ୍ବେଦନଶୀଳତା, ଶୋକ ଜର୍ଜରିତା, ସହାନୁଭୂତିଶୀଳତା, ଜୀବନ୍ତ। ଉତ୍ତର ହେଉଛି ଏ ମାନବୀୟ ସମ୍ବେଦନଶୀଳତା। ପ୍ରଶ୍ନ ନମ୍ବର 27, କବିତାରେ ଜାନକୀ ବୋଲି କାହାକୁ ସମ୍ବୋଧନ କରାଯାଇଛି? ସୀତା, ତମସା, ଅନୁକମ୍ପା, ଅନସୂୟା। ଉତ୍ତର ହେଉଛି ଏ ସୀତା। ପ୍ରଶ୍ନ ନମ୍ବର 28, ସତୀ ରାଜ୍ୟରାଣୀ ରୂପେ କବି କାହାକୁ ଅଭିହିତ କରିଛନ୍ତି? ତମସା, ଅନୁକମ୍ପା, ସତୀ ସୀତା, ଅନସୂୟା। ଉତ୍ତର ହେଉଛି ସତୀ ସୀତା। ପ୍ରଶ୍ନ ନମ୍ବର 29, ଉଷାଙ୍କ ଦେହରୁ କ'ଣ ବିଚ୍ଛୁରିତ ହେଉଥିଲା? ଜ୍ୟୋତ୍ସ୍ନା, ଆଲୋକ, ବିଦ୍ୟୁତ, ଜ୍ୟୋତି। ଉତ୍ତର ହେଉଛି ଜ୍ୟୋତି। ପ୍ରଶ୍ନ ନମ୍ବର 30, ମୁନିମୁଖ ବେଦସ୍ୱନ କାହାକୁ ପୂର୍ଣ୍ଣ କଲା ବୋଲି କୁହାଯାଇଛି? ଆଶ୍ରମ ପ୍ରାଙ୍ଗଣ, ଶ୍ୟାମବନ, ତମସା ନଦୀ କୂଳ, ସମୁଦ୍ର କୂଳ। ଉତ୍ତର ହେଉଛି ଶ୍ୟାମବନ। ପ୍ରଶ୍ନ ନମ୍ବର 31, ମୁନିଗଣଙ୍କ ଉଚ୍ଚ ଓଙ୍କାର ଧ୍ୱନିକୁ କବି କାହା ସହିତ ତୁଳନା କରିଛନ୍ତି? ସରସ୍ୱତୀଙ୍କ ବୀଣା ଝଙ୍କାର, ପକ୍ଷୀମାନଙ୍କର କାକଳି, ଝରଣାର କଳନାଦ, ଆଶ୍ରମବାସୀଙ୍କ କୋଳାହଳ। ଉତ୍ତର ହେଉଛି ସରସ୍ୱତୀଙ୍କ ବୀଣା ଝଙ୍କାର। ପ୍ରଶ୍ନ ନମ୍ବର 32, ସରସ୍ୱତୀଙ୍କ ବୀଣା ଝଙ୍କାର କାହାକୁ ତୃପ୍ତି ଦିଏ? କୈଳାସରେ ଶିବ, ବ୍ରହ୍ମଲୋକରେ ବ୍ରହ୍ମା, ବୈକୁଣ୍ଠରେ ବିଷ୍ଣୁ, ସ୍ୱର୍ଗଲୋକରେ ଇନ୍ଦ୍ର। ଉତ୍ତର ହେଉଛି ସି ବୈକୁଣ୍ଠରେ ବିଷ୍ଣୁ। ପ୍ରଶ୍ନ ନମ୍ବର 33, ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ କାହାକୁ ତୁଳନା କରାଯାଇଛି? ପକ୍ଷୀମାନଙ୍କ କାକଳି, ମୁନିଙ୍କ ବେଦଧ୍ୱନି, କୋଇଲିର ସଙ୍ଗୀତ, ଆଶ୍ରମ କୋଳାହଳ। ହେଉଛି ମୁନିଙ୍କ ବେଦଧ୍ୱନି। ପ୍ରଶ୍ନ ନମ୍ବର 34, କେଉଁ ଶବ୍ଦ ଶ୍ୟାମଳ ବନଭୂମିକୁ ମୁଖରିତ କରୁଥିଲା? ବେଦଧ୍ୱନି, ଓଙ୍କାର, ପ୍ରଣବସ୍ୱନ, ମନ୍ତ୍ର ଉଚ୍ଚାରଣ। ଉତ୍ତର ହେଉଛି ବି ଓଙ୍କାର। ପ୍ରଶ୍ନ ନମ୍ବର 35, ବନଭୂମି ଉଜ୍ଜ୍ୱଳ ହୋଇ ଉଠିବାକୁ କବି କାହା ସହିତ ତୁଳନା କରିଛନ୍ତି? ସୂର୍ଯ୍ୟୋଦୟ, ମନ୍ତ୍ରବଳରେ ଶକ୍ତି ବୃଦ୍ଧି, ସମୁଦ୍ରରେ ତରଙ୍ଗ ଉଠିଲା ପରି, ନଦୀରେ ଢେଉ ପରି। ଉତ୍ତର ହେଉଛି ବି ମନ୍ତ୍ରବଳରେ ଶକ୍ତି ବୃଦ୍ଧି। ପ୍ରଶ୍ନ ନମ୍ବର 36, ସୀତାଙ୍କର ହୃଦୟ ଶୋକ ଜର୍ଜରିତା ହେବାର କାରଣ କ'ଣ? ଲବକୁଶ ଦୁହେଁ ଉପଯୁକ୍ତ ଶିକ୍ଷାପ୍ରାପ୍ତ ନ ହେବା ଯୋଗୁଁ, ଅଶ୍ୱମେଧ ଯଜ୍ଞରେ ଅଂଶଗ୍ରହଣ ନ କରିବା ଯୋଗୁଁ, ନିର୍ବାସିତା ଯୋଗୁଁ, ଆଶ୍ରମ ଜୀବନ ଅତିବାହିତ କରୁଥିବା ଯୋଗୁଁ। ଉତ୍ତର ହେଉଛି ନିର୍ବାସିତା ଯୋଗୁଁ। ପ୍ରଶ୍ନ ନମ୍ବର 37, ଉଷାଙ୍କୁ ସୁକୁମାର ଦେହୀ ବୋଲି କିଏ କହିଛନ୍ତି? ଅନୁକମ୍ପା, ସୀତା, ତମସା, ଅନସୂୟା। ଉତ୍ତର ଅନୁକମ୍ପା। ପ୍ରଶ୍ନ ନମ୍ବର 38, ତିମିର ବିଧ୍ୱଂସୀ ବୋଲି କାହାକୁ କୁହାଯାଇଛି? ତମସା, ଅନୁକମ୍ପା, ଅନସୂୟା, ଉଷା। ଉତ୍ତର ହେଉଛି ଡି ଉଷା। ପ୍ରଶ୍ନ ନମ୍ବର 39, ବାଲ୍ମୀକି ଆଶ୍ରମର ବ୍ରହ୍ମଚାରିଣୀଙ୍କ ନାମ କ'ଣ? ଅନସୂୟା, ତମସା, ଅହଲ୍ୟା, ଅନୁକମ୍ପା। ଉତ୍ତର ହେଉଛି ଅନୁକମ୍ପା। ପ୍ରଶ୍ନ ନମ୍ବର 40, ଶଯ୍ୟାତ୍ୟାଗ ପୂର୍ବକ ହୃଦୟରେ କାହାର ସ୍ମରଣ ସୀତାଙ୍କୁ ଶୋକାଭିଭୂତା କରିଛି? ଲବକୁଶ, ଅଯୋଧ୍ୟା ନଗରୀ, ଶ୍ରୀରାମଚନ୍ଦ୍ର, ପିତାମାତା। ଉତ୍ତର ହେଉଛି ଶ୍ରୀରାମଚନ୍ଦ୍ର। ପ୍ରଶ୍ନ ନମ୍ବର 41, ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ବୀର ରାମମୂର୍ତ୍ତିକୁ କବି କାହା ସହିତ ତୁଳନା କରିଛନ୍ତି? ଶିଶିର ବିନ୍ଦୁରେ ସୂର୍ଯ୍ୟଙ୍କ ପ୍ରତିବିମ୍ବ, ତମସା ନଦୀରେ ସୂର୍ଯ୍ୟଙ୍କ ପ୍ରତିଫଳନ, ତମସା ତରଙ୍ଗରେ ଜ୍ୟୋତ୍ସ୍ନାର ପ୍ରତିଫଳନ, ଝରଣା ଜଳରେ ସୂର୍ଯ୍ୟଙ୍କ ପ୍ରତିବିମ୍ବ। ଉତ୍ତର ହେଉଛି ଶିଶିର ବିନ୍ଦୁରେ ସୂର୍ଯ୍ୟଙ୍କ ପ୍ରତିବିମ୍ବ। ନମ୍ବର 42, ସତୀ ସୀତା ଶଯ୍ୟାତ୍ୟାଗ ପରେ କାହାକୁ ଆଦ୍ୟ ପ୍ରଣାମ କଲେ? ଅନୁକମ୍ପା, ଅନସୂୟା, ବାଲ୍ମୀକି, ଜନକ। ଉତ୍ତର ହେଉଛି ଅନୁକମ୍ପା। ପ୍ରଶ୍ନ ନମ୍ବର 43, ସୀତା ଉଷାଙ୍କର ପଦ ବନ୍ଦନା କରି କାହାର ମଙ୍ଗଳ କାମନା ପାଇଁ ନିବେଦନ କରିଛନ୍ତି? ବାଲ୍ମୀକି, ଲବକୁଶ, ରାମଚନ୍ଦ୍ର, ରଘୁବଂଶ। ଉତ୍ତର ହେଉଛି ଶ୍ରୀ ରାମଚନ୍ଦ୍ର। ପ୍ରଶ୍ନ ନମ୍ବର 44, ବାଲ୍ମୀକି ଆଶ୍ରମଦାତ୍ରୀ ବୋଲି କାହାକୁ କୁହାଯାଇଛି? ଅନସୂୟା, ଅନୁକମ୍ପା, ସୀତା, ତମସା। ଉତ୍ତର ହେଉଛି ଡି ତମସା। 45, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ, ଏହା କାହା ଉଦ୍ଦେଶ୍ୟରେ ନିବେଦନ କରାଯାଇଛି? ଶ୍ରୀରାମଚନ୍ଦ୍ର, ସୂର୍ଯ୍ୟବଂଶ, ଲବକୁଶ, ବିଦେହ ନଗରୀ। ହେଉଛି ଏ ଶ୍ରୀରାମଚନ୍ଦ୍ର। ନମ୍ବର 46, ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ, ଏହା କାହାର ଉକ୍ତି? ସୀତା, ଉଷା, ଅନୁକମ୍ପା, ଅନସୂୟା। ହେଉଛି ଅନୁକମ୍ପା। ପ୍ରଶ୍ନ ନମ୍ବର 47, ତମସା କେଉଁ ସୁଖ ଲାଭ କରିବାକୁ ଚାହିଁ ରହିଛି ବୋଲି କବି କହିଛନ୍ତି? ଆଲିଙ୍ଗନ ଜନିତ ସୁଖ, ଦର୍ଶନ ଲାଭର ସୁଖ, ମିଷ୍ଟଭାଷିତ ଜନିତ ସୁଖ, ପ୍ରତିଫଳନ ଜନିତ ସୁଖ। ହେଉଛି ଏ ଆଲିଙ୍ଗନ ଜନିତ ସୁଖ। ପ୍ରଶ୍ନ ନମ୍ବର 48, ତମସା କେଉଁ ନୟନରେ ସୀତାଙ୍କର ଶୁଭାଗମନକୁ ଚାହିଁ ରହିଥିଲା? ଏଣୀ ନୟନ, ମୀନ ନୟନ, ହରିଣୀ ନୟନ, ମୃଗ ନୟନ। ଉତ୍ତର ହେଉଛି ବି ମୀନ ନୟନ। ପ୍ରଶ୍ନ ନମ୍ବର 49, କବି କାହାକୁ ତମସାର ମଙ୍ଗଳ ପ୍ରଦୀପ ବୋଲି କହିଛନ୍ତି? ପ୍ରଭାତୀ ତାରା, ସନ୍ଧ୍ୟା ତାରା, ଶୁକ୍ର ତାରା, ରାତ୍ରି ତାରା। ଉତ୍ତର ହେଉଛି ଏ ପ୍ରଭାତୀ ତାରା। ପ୍ରଶ୍ନ ନମ୍ବର 50, ତମସା ପ୍ରାଙ୍ଗଣରେ କ'ଣ ବିଞ୍ଛିଥିଲା? କୁସୁମ, ସୁବାସିତ ନୀର, ଚନ୍ଦନ, କର୍ପୂର। ଉତ୍ତର ହେଉଛି କୁସୁମ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।